ବଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ କୁତ୍ରା ବଡ଼ଗାଁ ଅଞ୍ଚଳରେ ଗତ ସପ୍ତାହେ ହେଲା ହାତୀ ଉପଦ୍ରବ ଜାରି ରହିଛି। ହାତୀପଲ ଲଗାତାର ଫସଲ ନଷ୍ଟ କରି ଚାଲିଥିବା ବେଳେ ଗତକାଲି ଗରଗଡ଼ବାହାଲ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ କଚାଡ଼ି ମାରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ ସପ୍ତାହେ ହେଲା କୁତ୍ରା ଓ ବଡ଼ଗାଁ ଅଞ୍ଚଳରେ 40 ଟିକିଆ ହାତୀପଲ ଉପଦ୍ରବ ଜାରି ରହିଛି। ବିଶେଷ ଭାବେ ପଞ୍ଚରା, ନୂଆଗାଁ, ପତରାପଡ଼ା, କୁଲସର, ରାୟଡିହି, ଝିରପାଣି, କିରିଙ୍ଗସରା ଅଞ୍ଚଳରେ ଏହି ହାତୀପଲ ଉତ୍ପାତ ମଚାଇଛନ୍ତି। ଗତକାଲି ହାତୀ ଜଣଙ୍କୁ କଚାଡ଼ି ମାରିବା ପରେ ଆଜି କୁତ୍ରା ବ୍ଲକର କିରିଙ୍ଗସରା ଗ୍ରାମକୁ ଆସି ଗ୍ରାମର କବରସ୍ଥଳ ଭାଙ୍ଗିଥିବା ବେଳେ ବହୁ ଲୋକଙ୍କ ଧାନ ଫସଲ ଖାଇ ଦଳିମକଚି ନଷ୍ଟ କରିଛନ୍ତି। ହାତୀପଲଙ୍କ ଉପଦ୍ରବ ଦେଖି ପୂରା ଅଞ୍ଚଳ ଭୟଭୀତ ଥିବାବେଳେ କଲିଜାପଥର ମିଶନ ପ୍ରାଥମିକ ବିଦ୍ୟାଳୟଠାରୁ 500 ମିଟର ଦୂରରେ ଉକ୍ତ ହାତୀପଲ ଡେରା ପକାଇଥିବାରୁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ବିଦ୍ୟାଳୟକୁ ଅପରାହ୍ନରେ ଛୁଟି କରିଦିଆଯାଇଛି। ଚାଷୀଙ୍କ କଟା ଧାନ ଫସଲ କ୍ଷେତରେ ଥିବାବେଳେ ହାତୀପଲ ଆସି ଖାଇ ଦଳିମକଚି ନଷ୍ଟ କରିଦେଉଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ଗତ ରାତିରେ ବନ ବିଭାଗ ଡ୍ରୋନ୍ ମାଧ୍ୟମରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖି ଏଥିରେ 27ଟି ହାତୀ ଥିବା ଜଣାପଡ଼ିଛି। ତେବେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ କ୍ଷୟକ୍ଷତି ପ୍ରଦାନ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏହି ହାତୀ ମଣିଷ ଲଢ଼େଇ କେବେ ଅନ୍ତ ହେବ ତାକୁ ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।